ଭୁବନେଶ୍ୱରର ସୂର୍ଯ୍ୟନଗରରେ ଥିବା ଅଲି ପାର୍କର ଦୃଶ୍ୟ, ଯେଉଁଠି ସନ୍ଧ୍ୟା ହେଲେ 15ରୁ 20 ଜଣ ମହିଳା ଏକାଠି ହୁଅନ୍ତି ଆଉ ସାଙ୍ଗରେ ଥାଆନ୍ତି ବ୍ୟାୟାମ ଟ୍ରେନର। ମହିଳାମାନଙ୍କର ଏହି ଅଭିନବ ବ୍ୟାୟାମ ଅଭ୍ୟାସ ଆଜି ଅନେକଙ୍କୁ ପ୍ରେରଣା ଯୋଗାଉଛି।
ଗୋଟେ ମହିଳା ସୁସ୍ଥ ରହିଲା, ତାହେଲେ ଗୋଟେ ଘର ସୁସ୍ଥ ରହିବ।
କେହି କିଛି ଫିଲ୍ କରନି ଯେ ଆମେ ସ୍ତ୍ରୀ ଲୋକ, ଆମେ ଘରେ ରହିବୁ, ଆମେ ଆମ ପାଇଁ ସମୟ ଦେବୁନି। There is no difference between gents and ladies.
इस एज में ना एक फ्रेंडली एटमॉस्फेयर होना बहुत ज़रूरी है और बहुत अच्छा लगता है। कोई दोस्त होता है तो हम पर्सनल बातें भी कर सकते हैं ना, घर में किसको बताएंगे।
ଛୋଟ ଛୋଟ ପିଲାମାନେ, ଯିଏକି ଗୋଟେ ଛୋଟ ପିଲାଟେ 7 ବର୍ଷର, ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଗୋଟେ ଛୋଟ ପିଲାଟେ ତାର ଡାଇବେଟିସ୍। ତେଣୁ ଆମକୁ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଗୋଟେ ସୁସ୍ଥ ମଣିଷଟେ ହେବା ଦରକାର।
ପ୍ରତିଦିନ ମହିଳାମାନେ ପାର୍କରେ ଏକାଠି ହେଉଛନ୍ତି ଏବଂ ପ୍ରାୟ 1 ଘଣ୍ଟା ଧରି ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି। ତାପରେ କିଛି ସମୟ ଭଲମନ୍ଦ କଥା ହେଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଏଭଳି କିଛି ମୁହୂର୍ତ୍ତ ଆଜି ସେମାନଙ୍କୁ ଶାରୀରିକ ଓ ମାନସିକ ଭାବେ ଫିଟ୍ ରଖୁଛି।
ଆମମାନେ ଆଜିକାଲି ଯେଉଁ ଘରେ ଏକୁଟିଆ ହେଇକି ରହୁଛେ, ପିଲାମାନେ ବାହାରେ ରହୁଛନ୍ତି, ଆମର ଏଇଠି ଗୋଟେ ଆଟମୋସ୍ଫିୟର ଏମିତି ହେଇଯାଇଛି, ପରସ୍ପର ପରସ୍ପରକୁ ନ ଦେଖିଲେ ଆମେ ରହିପାରୁନୁ।
ଏଠିକୁ ଆସିଲା ପରେ ଆମର ବହୁତ ଗୁଡ଼ିଏ ବେନିଫିଟ୍ ହେଇଛି ନା କି ଫିଜିକାଲି ଆମେ ମେଣ୍ଟାଲି ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଛୁ, ଆମର କନଫିଡେନ୍ସ ପାୱାର ବଢ଼ିଛି। ତାପରେ ମାଇଣ୍ଡରେ ଯେଉଁ ଗୋଟେ ଷ୍ଟ୍ରେସ୍ ରହୁଥିଲା, ଯେଉଁ ଫ୍ୟାମିଲି ମ୍ୟାଟରକୁ ନେଇକି କି ଅନ୍ୟ ପ୍ରକାର ବହୁତ ପ୍ରକାର ଷ୍ଟ୍ରେସ୍ ରହେ, ସେ ଷ୍ଟ୍ରେସ୍ରୁ ଆମେ ପୁରା ରିଲିଜ୍ ହେଇଗଲୁ। ଏବେ ଆଉ ସେ ପ୍ରୋବ୍ଲେମ୍ ଗୁଡ଼ାକ ଆମକୁ ପ୍ରୋବ୍ଲେମ୍ ଭଳିଆ ଲାଗୁନି।
ଗୋଟେ ପରିବାରର ହେଉଛି ସବୁଠୁ ମାନେ ମେନ୍ ସ୍ତ୍ରୀ ଲୋକ। ସିଏ ଗୋଟେ ମାନେ ପରିବାରକୁ କ'ଣ କରେ, ମାନେ ସେ ଯଦି ସୁସ୍ଥ ରହିବ, ସେ ସମସ୍ତଙ୍କର ଠିକ୍ସେ କେୟାର ନେଇପାରିବ। ତ ଆମେ କ'ଣ କରୁ, ସବୁ ପିଲା ଛୁଆଙ୍କ କଥା, ହଜବେଣ୍ଡଙ୍କ କଥା, ସମସ୍ତଙ୍କ ପରିବାର ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ ପାଇଁ ଆଉ ସମୟ ନଥାଏ। କିନ୍ତୁ ଏଠିକି ଆସିଲେ ଗୋଟେ ଏତେ ସାଙ୍ଗସାଥି, ମାନେ ଗୋଟେ ଭଉଣୀ ଭଉଣୀର ଚାରା, ଭାଇ ଭଉଣୀର ଚାରା ସମ୍ପର୍କ ଭିତରେ ମାନେ ନିଜର ମନ କଥା ବି ଜଣକୁ ଖୋଲିକି କହିପାରୁଛି, ଫିଜିକାଲି ମେଣ୍ଟାଲି ଖୁସି ମିଳୁଛି।
5 सेशन रहता है, फिर डांस रहता है, एरोबिक रहता है, जुम्बा रहता है, फिर प्रेयर रहता है, हर एक टाइप का एक्सरसाइज होता है। हाथ पैर पूरा बॉडी का एक्सरसाइज हो जाता है।
ଏଇ ଏଜ୍ରେ ମୁଁ କରିପାରିବି କି ନାହିଁ ପ୍ରଥମେ ମୁଁ ଚିନ୍ତା କରୁଥିଲି। ମୁଁ ଏଠି ଆସିକିରି ଘଣ୍ଟେ ଦେଢ଼ ଘଣ୍ଟା ପୁରା ଏଠି ସମସ୍ତଙ୍କ ସାଙ୍ଗେ ମିଶିକି ଏକ୍ସରସାଇଜ କରି ଯାଉଛି। ମୋତେ ନିଜକୁ ବହୁତ ୟଙ୍ଗ ଫିଲ୍ ହେଉଛି, ଯେଉଁଟା ମୋତେ ଲାଗୁଥିଲା ମୁଁ ବୋଧେ ବହୁତ ବୟସ ହେଲାଣି, ମୁଁ କିଛି କରିପାରିବିନି, ମୋର କନଫିଡେନ୍ସ ବହୁତ ବଢ଼ିଯାଇଛି।
କର୍ମମୟ ଜୀବନ ଭିତରେ ଜଣେ ୱାର୍କିଂ ଲେଡି ନୁହଁ କି ଗୃହିଣୀ ନୁହଁ, ସମସ୍ତେ ଏକ୍ସରସାଇଜ କରିବା ଦରକାର ଆଉ ନିଜକୁ ସୁସ୍ଥ ରଖିବା ଦରକାର।
ଏଟା ଖାଲି ନା ଆମେ ଖାଲି ଫିଜିକାଲ ଆକ୍ଟିଭିଟି ନାହିଁ, ୟା ଛଡ଼ା ଗୋଟେ ସୋସିଆଲ ବଣ୍ଡିଙ୍ଗ ଅଛି, ଯେଉଁଟା ଆମେ ଗୋଟେ ଫ୍ୟାମିଲି ଭଳିଆ ଏଠି ଆସୁଛେ। ଘରେ ମୁଁ ସେମାନଙ୍କୁ ସମସ୍ତେ କହେ, ଏମାନଙ୍କ ଭିତରେ ଅଧିକାଂଶ ଶାଶୁ ହେଇଗଲେଣି, ଜେଜେମା ହେଇଗଲେଣି। ମୁଁ ତାଙ୍କୁ କହେ ସମସ୍ତଙ୍କୁ, ତମେ ଏଠିକି ଆସିଲା ମାନେ 10-12 ବର୍ଷର ପିଲା ବୋଲି ଭାବିକି ଏଇ ଦେଢ଼ ଘଣ୍ଟା କାଳ ଏଠି ଏକ୍ସରସାଇଜ କରିବ।
ସମସ୍ତ ଲାଇଫ୍ ଗୋଟେ ଗୋଟେ ଦିନ ଗୋଟେ ଷ୍ଟ୍ରଗଲ୍, କିନ୍ତୁ ଆମେ ସେଟାକୁ ଗୋଟେ ଏବେ ଲାଗୁଛି ଆମକୁ ଗୋଟେ କିଛି ଗୋଟେ ଡ୍ରାମା ହେଉଛି। ଆଉ ମୋର ତ ବହୁତ ଗୁଡ଼ିଏ ଟନସିଲ୍ ଥିଲା, ଆଉ ମୋର ଗୋଟେ ନର୍ଭ ପ୍ରୋବ୍ଲେମ୍ ବି ଥିଲା, ମୋର ମୁଣ୍ଡ ଟିକେ ହଲୁଥିଲା, ସେଥିରେ ମୁଁ ଏବେ 100% କ୍ୟୋର୍।
ଦିନେ ମନୋରଞ୍ଜନ ପାଇଁ ଲୋକମାନେ ପାର୍କ ଯାଉଥିଲେ, କିନ୍ତୁ ଆଜି ସହରୀ ଲୋକଙ୍କ ଜୀବନର ଏକ ଅଙ୍ଗ ପାଲଟି ଯାଇଛି ପାର୍କ। ବ୍ୟସ୍ତମୟ ଜୀବନରୁ ବାହାରି କିଛି ସମୟ ପ୍ରକୃତି ସହ ସମୟ ବିତେଇବାର ସୁଯୋଗ ଦେଉଛି ପାର୍କ। ବିଶେଷ କରି ମହିଳାମାନଙ୍କର ଏହି ଜୀବନଶୈଳୀ ଆଜି ସେମାନଙ୍କୁ ଖୁସି ଓ ଫିଟ୍ ରହିବାର ବାଟ ଦେଖାଇଛି।